ଜମି ଜମା ବିକ୍ରି କାର୍ଯ୍ୟାଳୟ ସବୁ ଆମର ଅଛି, ଯାହାକୁ ଆମେ ରେଜିଷ୍ଟ୍ରେସନ ଅଫିସ ବୋଲି କହୁଛୁ। ସେଥିରେ ପ୍ରକୃତରେ ଯେଉଁ ଜମି ବିକ୍ରି ହୁଏ, ତା'ର 15,000 ପର୍ଯ୍ୟନ୍ତ କେସ୍ ଟ୍ରାଞ୍ଜାକ୍ସନ୍ ହେଇଥାଏ, ବାକିଟା ସବୁ ଅନଲାଇନରେ ପ୍ରଦାନ କରାହେଇଥାଏ। ଆଜି ଆମେ ନିଷ୍ପତ୍ତି କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଜମି କିଣାବିକା ହେଉଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ କ୍ୟାସଲେସ୍ କରିବୁ। ଗୋଟିଏ ପଇସା ମଧ୍ୟ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଏବଂ ଏଇଟା ସଫଳ ଭାବରେ କରିବା ପାଇଁ ହେଲେ ଆମେ ତା'ର ଯେଉଁ ରୂପରେଖ ପ୍ରସ୍ତୁତ କରୁଛୁ, ସେଥିରେ କେହି ଜଣେ ଯଦି ଜମି କିଣିବା ପାଇଁ ଚାହିଁବ ଏବଂ କିଣିବା ଏବଂ ବିକିବା ଲୋକ ଭିତରେ ଯଦି କଥାବାର୍ତ୍ତା ଛିଣ୍ଡିଗଲା, ତାହେଲେ ଆଉ ତାକୁ କୌଣସି ଦପ୍ତରକୁ ଯାଇକରି ଆବେଦନ କରିବାର ଆବଶ୍ୟକ ପଡ଼ିବ ନାହିଁ। କେବଳ ଯେଉଁ ସମୟରେ ଚୂଡ଼ାନ୍ତ ଦଲିଲ ପ୍ରସ୍ତୁତ ହେବ, ତାଙ୍କର ପରିଚୟଟାକୁ ଚିହ୍ନଟ କରିବା ପାଇଁ କେବଳ ସେମାନେ ଉପସ୍ଥିତ ହେବେ ଏବଂ ତାଙ୍କର ଦଲିଲ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, ସେଟା ମଧ୍ୟ ଅନଲାଇନରେ ସେମାନେ ପାଇପାରିବେ। ବିଷୟ ଏଇଟା ଯେ ମଧ୍ୟସ୍ଥି କାରବାରକୁ ରୋକିବା ପାଇଁ ଏବଂ ଜମି କିଣାବିକା ହେଉଥିବା ଦପ୍ତର ସବୁକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏଭଳିଆ ପଦକ୍ଷେପ ନିଆହେଇଛି। ୟାର ମୋଡାଲିଟି ପ୍ରସ୍ତୁତ ହେଇଗଲାଣି, ସେ ବାବଦରେ ମଧ୍ୟ SOP ଜାରି ହେବ ଏବଂ ଯେଉଁମାନେ ଏ ଅଧିକାରୀମାନେ ଅଛନ୍ତି, ତାଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ କର୍ମଶାଳାର ଆମେ ବ୍ୟବସ୍ଥା କରୁଛୁ।